ନାଟମଣ୍ଡପଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ରତ୍ନଭଣ୍ଡାର। ଯେହେତୁ ମହାପ୍ରଭୁଙ୍କର ଜିନିଷ, ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ସବୁ ରହୁଛି, ଆମ ଘର ଭାଙ୍ଗିଲେ ବି ଆମର ତିଆରି ହେଉଛି। ମୁଁ ବି ଆମର ଡିମାଣ୍ଡ କରୁଛି, ଦାବି କରୁଛି, ୟା ପୂର୍ବରୁ କରିଥିଲି, ଆଜି ବି ଆପଣଙ୍କ ସାମ୍ନାରେ କହୁଛି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ତିଆରି ହେଉ, ଲେଜର ସ୍କାନିଂ ହେଉଛି, ତା'ର କ'ଣ କାନ୍ଥ ବାଡ଼ର ପରିସ୍ଥିତି କ'ଣ ତାକୁ ଦେଖାଯାଉ ଏବଂ ଦେଖା ହେଇଛି ମଧ୍ୟ ଭିତରେ ବି ତିଆରି ହେଉ, ତା ଭିତରେ କ'ଣ ପରିସ୍ଥିତି। 18 ମସିହା ଯାଇଥିଲେ କ'ଣ ଦେଖିଥିଲେ, ବର୍ତ୍ତମାନକୁ ଯାଇକି ଦେଖି ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ସମସ୍ତେ ଗର୍ଜୁଛନ୍ତି ରତ୍ନଭଣ୍ଡାର ଖୋଲୁ, ରତ୍ନ ତାର ଯାଞ୍ଚ ହେଉ ଏବଂ ରତ୍ନଭଣ୍ଡାରକୁ ଘରକୁ ବି ତିଆରି କରାଯାଉ। ଯେତେବେଳେ ଆମ ଘର ଭାଙ୍ଗିଲେ ତିଆରି ହେଉଛି, ମହାପ୍ରଭୁଙ୍କ କଥା ସିଏ, ତାଙ୍କ ରତ୍ନଭଣ୍ଡାର ତିଆରି ହେଉ ଏବଂ ନାଟମଣ୍ଡପ ଯେଉଁଠି ଯାହା ପାଣି ଦେଉଛି, ଯାହା ବି ହେଉଛି, ନାଟମଣ୍ଡପ ତିଆରି ହେଉ ଏବଂ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ମନ୍ଦିର ତାକୁ ବି ତିଆରି କରାଯାଉ। ଭିତର ମେନ୍, ବାହାର ବି ମେନ୍, ସବୁ ମେନ୍, କାହିଁକିନା ରତ୍ନ ଭଣ୍ଡାରଟା ଅଛି। ତେଣୁକରି ବର୍ତ୍ତମାନ ସିଏ କରିବେ, ଯାହା କରିବେ ସେ ରଥ ପରକୁ ହିଁ କରିବେ, ସମୟ ପାଇବେ ସେଇ ସମୟରେ ସେ ତା ଭିତରେ ପରିସ୍ଥିତି କ'ଣ ସେମାନେ ଯାଞ୍ଚ କରିବେ, ସେତେବେଳେ ଦେଖିକି କହିବେ ଯେ କ'ଣ ହେଇଛି। ନାଟମଣ୍ଡପ ସେ ବିମ୍ ଫାଟିଛି, ନିଶ୍ଚିତ କରାଯାଉ। ନାଟମଣ୍ଡପ ଆଜି ଭାଙ୍ଗିଛି, ଗଳି ପଡ଼ିବ, ତାପରେ କ'ଣ ଅବସ୍ଥା ହେବ। ନାଟମଣ୍ଡପ ତିଆରି ହେଉ, ମନ୍ଦିର ଚତୁଃପାର୍ଶ୍ୱ ଯେତେ ଦେବାଦେବୀ ମନ୍ଦିର ତାକୁ ବି ରିପେୟାରିଂ କରି ତାକୁ ଠିକ୍ଠାକ୍ କରାଯାଉ, ପାଣି ଦେଉଛି, ଲୋକ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେଗୁଡ଼ା ବି କରାଯାଉ, ସବୁ ମନ୍ଦିର କରାଯାଉ, କିଛି ଅସୁବିଧା ନାହିଁ। ମୁଁ ଦାବି କରୁଛି ସେଥିରେ ହଉ ସେ ଜିନିଷ।
ଯାହା ହଉ, ବଡ଼ ଖୁସିର କଥା, ରାଜ୍ୟ ସରକାର ମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ଲେଜର ସ୍କାନିଂ ଆରମ୍ଭ ହେଲା, ଏଥିରେ ଆଜି ଯାହା ରିପୋର୍ଟରେ ଆମେ ଜଣାପଡ଼ୁଛି ସେଥିରେ କିଛି ଫାଟ, ଚଟାଣରେ ଫାଟ ସାମ୍ନାକୁ ଆସିଛି। ଡିଟେଲ୍ ରିପୋର୍ଟିଂ ହେଲା ପରେ ତାର ପ୍ରକୃତ ତଥ୍ୟ ସେମାନେ ଦେଇପାରିବେ। ଏ ବାହ୍ୟ ସ୍ତରର ଯେଉଁ ରତ୍ନଭଣ୍ଡାର ହେଇଛି କାନ୍ଥ, ତାକୁ ଲେଜର ସ୍କାନିଂ ହେଲା, ଭିତରେ ମଧ୍ୟ ହେବା ଆବଶ୍ୟକ। କିନ୍ତୁ ଭିତରେ ଯାହା ସୁନା ଗହଣା ଅଛି, ଯାହା ଗହଣା ମହାପ୍ରଭୁଙ୍କର ଅଛି, ତାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ କରାଯାଉ। ଆଉ ଏଇଟା କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଦରକାର, କାରଣ ପ୍ରତି ସ୍ତରରେ ମନ୍ଦିର ମରାମତି ତା ନିହାତି ଆବଶ୍ୟକ। ଆଉ ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ଜାଗାରେ ଲେଜର ସ୍କାନିଂ ହେଇ ଯେଭଳି ଆମେ ପିନ୍ ପଏଣ୍ଟେଡ଼ ଜିନିଷ ଆମେ ପାଇପାରିବା, ତାକୁ ଆମେ ଗ୍ରହଣ କରିବୁ ଆଉ ସ୍ୱାଗତ ମଧ୍ୟ କରିବୁ। ଶୁଣନ୍ତୁ, ମନ୍ଦିର ଏତେ ଯେତେ ବର୍ଷ ପୁରୁଣା ହେଲାଣି, ତାର ପ୍ରତି କିଛି କିଛି ବର୍ଷ ସ୍ତରରେ ଆମର ମରାମତିର ଆବଶ୍ୟକତା ରହିଛି। ଯେତେବେଳେ ଦେଖାଯାଉଛି ଯେ ମରାମତି ଦ୍ୱାରା କିଛି କିଛି ପାଣି ଗଳୁଛି, କେଉଁଠି ଫାଟ ସୃଷ୍ଟି ହେଇଛି, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ମରାମତି ନିହାତି ହେବା ଦରକାର।
ବର୍ତ୍ତମାନ ସାରା ରାଜ୍ୟରେ ରତ୍ନଭଣ୍ଡାର ଏକ ପ୍ରମୁଖ ଇସ୍ୟୁ ହେଇଛି। ବର୍ତ୍ତମାନ ବିରୋଧୀ ଦଳ ଠାରୁ ଆରମ୍ଭ କରି ରାଜ୍ୟବାସୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ରତ୍ନଭଣ୍ଡାର କିଭଳି ଭାବରେ ସୁରକ୍ଷିତ ହେଇ ରହୁ। ଏଥିପାଇଁ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରି ଏ ବାବଦରେ ଯାହା କରିବା କଥା ସେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ASI ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବାହାରରୁ ସ୍କାନିଂ ସେ କରିଛନ୍ତି, କାନ୍ଥକୁ ସ୍କାନିଂ କରିଛନ୍ତି, ବାହାରର ପରିସ୍ଥିତି କ'ଣ ଅଛି ଜାଣୁଛନ୍ତି। କିନ୍ତୁ ଏତିକିରେ ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ନୁହେଁ। ମୁଖ୍ୟ ଲକ୍ଷ୍ୟ ରହୁଛି ରତ୍ନଭଣ୍ଡାରରେ ଥିବା ରତ୍ନଗୁଡ଼ିକ କିଭଳି ଭାବରେ ଅଛି ତାକୁ ନିରୀକ୍ଷଣ କରିବା, ଅନୁଧ୍ୟାନ କରିବା। ତେଣୁ ବର୍ତ୍ତମାନ ବାହାରର ପରିସ୍ଥିତି ଯାହା ସେମାନେ ଅନୁଧ୍ୟାନ କରିଛନ୍ତି ତାକୁ ସାର୍ବଜନୀନ କରନ୍ତୁ ଏବଂ ଭିତରେ କେମିତି କିଭଳି ଭାବରେ ପ୍ରବେଶ କରି ପୁଣି କାର୍ଯ୍ୟ ଆରମ୍ଭ କରିବେ, ଭିତରେ ସ୍କାନିଂ କରିବେ ଏବଂ କିଭଳି ଭାବରେ ସୁନ୍ଦର ଭାବରେ ମରାମତି କରି ରତ୍ନଗୁଡ଼ିକୁ ଆଣି ତାର ଗଣନା କରିବେ, ତାର ମୂଲ୍ୟାୟନ କରିବେ। ଏସବୁ କାର୍ଯ୍ୟ ଯଥାଶୀଘ୍ର ହେବା ଉଚିତ, କାରଣ ସମସ୍ତଙ୍କର ଦୃଷ୍ଟି ସେଇ ରତ୍ନ ଭଣ୍ଡାର ଉପରେ ହିଁ ରହିଛି। ଇଏ ଆଜିର ଇସ୍ୟୁ ନୁହଁ, ଇଏ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟ କିଭଳି ଭାବରେ ସୁଚାରୁ ରୂପେ ହେବ ସେଥିପାଇଁ ସମସ୍ତେ ଉତ୍କଣ୍ଠିତ ଥିଲାବେଳେ ଏ ଗତିଟା କଚ୍ଛପ ଗତି ଭଳିଆ ହେଉଛି। କିନ୍ତୁ ବର୍ତ୍ତମାନ ଆଉ କଚ୍ଛପ ଗତି ନ କରି ବ୍ୟାଘ୍ର ଗତି ଭଳି କରି ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପନ୍ନ କଲେ ମୁଁ ଭାବୁଛି ରାଜ୍ୟବାସୀ ଖୁସି ହୁଅନ୍ତେ। ବର୍ତ୍ତମାନ ସେଇଭଳି ଭାବରେ ନାଟମଣ୍ଡପର ଅବସ୍ଥା ମଧ୍ୟ ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ନାଟମଣ୍ଡପକୁ ମଧ୍ୟ ଅତି ଶୀଘ୍ର ମରାମତି କରାଯାଉ, କାରଣ ଏଇ ଯେଉଁ ଐତିହ୍ୟ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏକ ବିରଳ ଐତିହ୍ୟ, କାରଣ ଏ ଐତିହ୍ୟର ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଯେଭଳି ଭାବରେ ରତ୍ନଭଣ୍ଡାର ଏକ ମୁଖ୍ୟ ଇସ୍ୟୁ ହେଇଛି, ସେମିତି ନାଟମଣ୍ଡପ ବର୍ତ୍ତମାନ ଭାଙ୍ଗି ଯିବା ଅବସ୍ଥାରେ ଆସିଲାଣି, ତାକୁ ମଧ୍ୟ ଠିକ୍ ଭାବରେ ସୁରକ୍ଷା ଦେବା, ଇଏ ମଧ୍ୟ କର୍ତ୍ତବ୍ୟରେ ପରିଣତ ହେଲାଣି।